ପଦ୍ମବାସିନୈ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଓଁ ଅନ୍ନପୂର୍ଣ୍ଣାୟ ନମଃ। ଓଁ ଅନ୍ନପୂର୍ଣ୍ଣାୟ ନମଃ। ଓଁ ଅନ୍ନପୂର୍ଣ୍ଣା ନମଃ। ଓಂ ଲକ୍ଷ୍ମୀ ନାରାୟଣ ଭ୍ୟାଂ ନମଃ। ଲକ୍ଷ୍ମୀ ନାରାୟଣ ଭ୍ୟାଂ, ଲକ୍ଷ୍ମୀ ନାରାୟଣ ଭ୍ୟାଂ। ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା,
ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା,
ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା,
ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ ମା।
ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
କଥାରେ ଆମେ କହୁ, ଓଡ଼ିଆରେ ଲୋକ କଥା, ପେଟ ଚାଖଣ୍ଡକ ପାଇଁ ସବୁ ନାଟ। ଭାଗବତ କୁହନ୍ତି, ଯାବତ ନପୁରେ ଉଦର, ଯାବତ ଜ୍ଞାନ, ଯାବତ ନପୁରେ ଉଦର, ତାବତ ଜ୍ଞାନ ନାହିଁ ତାର। ଆଉ ଗୋଟିଏ ପଦରେ କୁହାଯାଇଛି, ଅନ୍ନ ବିହୁନେ ହଂସ ହାଣି, ଯୋଗ ସାଧିବି କାହା ଘେନି। ପ୍ରଥମ କଥା ହେଉଛି, ଜୀବନର ପ୍ରଥମ ପର୍ଯ୍ୟାୟ ଠାରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଖାଦ୍ୟର ଆବଶ୍ୟକ ରହିଛି। ପାଠ ତାପରେ ଆଗେ ଶିଶୁଟିଏ ଜନ୍ମ ହେଲେ ତାର ଖାଦ୍ୟ ସେ ଅନ୍ୱେଷଣ କରେ। ମାତୃସ୍ତନରେ, ଗୋମାତାର କ୍ଷୀରରେ ସେ ଖାଦ୍ୟ ଖାଇବା ଆରମ୍ଭ କରେ। ସେଇଥିପାଇଁ ମହାଲକ୍ଷ୍ମୀ ହେଉଛନ୍ତି ପ୍ରଥମ ମା। ଯେତେବେଳେ ମଣିଷକୁ ଯଥେଷ୍ଟ ଖାଦ୍ୟ ମିଳେ ନା, ସେତେବେଳେ ଶିଶୁଟିଏ ଯେମିତି କାନ୍ଦେ, ବୟସ୍କ ଲୋକଟିଏ ସେଇଭଳି ବ୍ୟସ୍ତ ବି ହୁଏ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଶ୍ରୀମଦ୍ ଭଗବତ ଗୀତାରେ ମାର୍ଗଶିର ମାସକୁ ପ୍ରାଧାନ୍ୟ ଦିଆଯାଇଛି। ବୋଧେ ସମୟ ଥିଲା ଯେମିତି ଏବେ ଆମେ ବୈଶାଖ ମାସରୁ ମାସ ଗଣୁଛୁ, ଅନେକ ବର୍ଷ ପୂର୍ବେ ବୋଧେ ମାର୍ଗଶିର ମାସରୁ ପ୍ରଥମ ମାସ ଗଣା ହେଉଥିଲା। ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ। ସେ ନିଜେ କହିଛନ୍ତି, ମୁଁ ହଉଛି ମାସାନାଂ ମାର୍ଗଶୀର୍ଷ, ମୁଁ ମାର୍ଗଶିର ମାସ। ଓଡ଼ିଶାରେ ଗୋଟିଏ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାଣବସାର ପ୍ରଥା ରହିଛି। ମାଣବସା କହିଲେ ଧାନ ଗଉଣୀ, ଯୋଉଥିରେ ଧାନ ମପାଯାଏ, ପାହିଲି ଆଉ ଗୋଟେ ଛୋଟ ଗଉଣୀ, ଗୋଟିଏ ଖଟୁଲି, ଖଟୁଲି ଉପରେ ଗଉଣୀ, ଗଉଣୀ ଉପରେ ପାହିଲି, ସବୁଥିରେ ଧାନ ପୂର୍ଣ୍ଣ ହେଇକିରି ଥାଏ। ତାପରେ ମହାଲକ୍ଷ୍ମୀଙ୍କୁ ସଜେଇ ଦିଆଯାଏ, ଗୋଟିଏ ନାଲି କପଡ଼ାରେ ତାଙ୍କୁ ଘୋଡ଼େଇ ଦିଆଯାଏ, ସତେ ଯେମିତି ଗୋଟେ ଘର ଭିତରେ ନୂଆ ବୋହୂଟିଏ ବସିଛନ୍ତି। ଏବଂ ଚାଉଳ ବାଟିକିରି ଚିତା, ଲକ୍ଷ୍ମୀଙ୍କର ପାଦପଦ୍ମର ଚିତା କଟାଯାଏ। ପାଞ୍ଚଟି ଗୁରୁବାର ଯିଏ କରେ, ପ୍ରଥମ ଗୁରୁବାର ମାନେ କୋଉ ଗୁରୁବାର କୋଉ ପ୍ରକାରର ଭୋଗ ହବ ତା ମଧ୍ୟ ନିର୍ଦ୍ଧାର୍ଯ୍ୟ ହେଇଛି। ଶେଷ ଗୁରୁବାର ନିଶ୍ଚୟ ଶଙ୍ଖୁଡ଼ି ଭୋଗ ହବ, ବିଭିନ୍ନ ପ୍ରକାର ପିଠା। ପଞ୍ଚସଖା ଯୁଗର ବଳରାମ ଦାସଙ୍କର ଲିଖିତ ଏକ ମାଣବସା ଗୁରୁବାର ବହି, ଛୋଟିଆ ବହିଟିଏ, ସେ ପାଠ ହବ। ସେ ବହିର ବିଶେଷତ୍ୱ ହେଲା, ସେ ବହିର ବା ସେ ଲେଖାର ତତ୍ତ୍ୱ ହେଲା, ଲକ୍ଷ୍ମୀ ଯଦି ଅବହେଳିତ ହୁଅନ୍ତି ବା ତାଙ୍କୁ ବିତାଡ଼ିତ କରାଯାଏ, ଲକ୍ଷ୍ମୀ ହେଉଛନ୍ତି ଆମ ଘରର ସ୍ତ୍ରୀ, ଘରଣୀ, ତାହେଲେ ପୁରୁଷ ଲକ୍ଷ୍ମୀ ଛଡ଼ା ହେଇଯାଏ। ଇଏ ଗୋଟେ ନାରୀ ଜାତି ପାଇଁ ଗୋଟେ ସ୍ୱତନ୍ତ୍ର ବିପ୍ଳବ। ଆଉ ଗୋଟିଏ ବାର୍ତ୍ତା ହେଉଛି ଯେ ଲକ୍ଷ୍ମୀ ପୂଜାରେ ଜାତିବାଦକୁ ନ ରଖି ସମସ୍ତେ ମିଳିମିଶି ଲକ୍ଷ୍ମୀଙ୍କ ପ୍ରସାଦକୁ ପାଇପାରିବେ। ଏହା କହିଥିଲେ ମଧ୍ୟ ଅନେକ ଆକୁ ପାଳନ କରି ପାରୁନାହାନ୍ତି। ଲକ୍ଷ୍ମୀ କହିଲେ ଯେଉଁ ନାରୀ ସଦାଚାରିଣୀ, ପ୍ରଭାତରୁ ଉଠେ, ଶଙ୍ଖବାଦନ କରେ, ହୁଳହୁଳି ପକାଏ, ମନ ଭିତରେ ଲକ୍ଷ୍ମୀଙ୍କୁ ଆବାହନ କରେ, ଏଇଗୁଡ଼ିକ ହେଉଛି ପ୍ରକୃତ ଲକ୍ଷ୍ମୀ। ଯେଉଁଠି ଅପରିଷ୍କାର ଅପରିଚ୍ଛନ୍ନତା ରହିଛି, ସେଠି ଲକ୍ଷ୍ମୀଙ୍କର ଆଗମନ ହୁଏ ନାହିଁ। ଏଇ ଲକ୍ଷ୍ମୀ ପୁଣି ଶିକ୍ଷାଦାତ୍ରୀ ରୂପରେ ସେ ପୁଣି ଆଉ ଏକ ରୂପ ନିଅନ୍ତି, ଯାହାଙ୍କର ନାମ ହେଉଛି ସରସ୍ୱତୀ। ଆମ ଚାରିପାଖ ଯାକ ଯେଉଁ ଚାଷ ଜମି ରହିଛି ବା କ୍ଷେତ ରହିଛି, ଏଇ ଚାଷ କ୍ଷେତ୍ର ହିଁ ପ୍ରକୃତରେ ଲକ୍ଷ୍ମୀଙ୍କର ମନ୍ଦିର। ଯେତେ ବିଦ୍ୟାଳୟ ରହିଛି, ବିଦ୍ୟା ଅର୍ଜନ କରିବା ପାଇଁ ଯେଉଁମାନେ ଯାଉଛନ୍ତି, ସେଇ ବିଦ୍ୟାଳୟ ଗୁଡ଼ିକ ହେଉଛି ପ୍ରକୃତରେ ସରସ୍ୱତୀଙ୍କର ମନ୍ଦିର। ଇଏ କଥା ଆମକୁ ମାନିବାକୁ ପଡ଼ିବ। ତେଣୁ ଆଜି ସମୟ ଗଡ଼ି ଯାଇଛି, ଗୁରୁବାର। ଇଏ ଗୁରୁବାରଟି ହେଉଛି ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଦେବ ଜଗତର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ଆଜି ଗୁରୁବାରର ପ୍ରକୃତ ନାଁ ହେଉଛି ବୃହସ୍ପତିବାର। ଯିଏ ଯାହାକୁ ଗୁରୁ କରିଛି ବା ଯାହାଙ୍କୁ ଗୁରୁ ବୋଲି ଭାବୁଛି, ଆଜି ପବିତ୍ର ଗୁରୁବାରରେ ସେମାନେ ଗୁରୁ ପୂଜା କରିପାରିବେ। ଗୁରୁ ହେଉଛନ୍ତି ମାର୍ଗଦର୍ଶକ ଏବଂ ତାଙ୍କ ମାର୍ଗକୁ ଯିଏ ଅନୁସରଣ କରେ, ସେ ଦୁଇଟି ଯୋଗ୍ୟତା ହାସଲ କରେ। ଗୋଟିଏ ସୁଷମ ଖାଦ୍ୟ ଖାଏ, ସୁଚରିତ୍ରବାନ ମଣିଷଟିଏ। ତେଣୁ ଏଇ ପବିତ୍ର ମାର୍ଗଶିର ମାସ ଆଜି ଶେଷ ହେଉଛି। ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷର ମାର୍ଗଶିର। କିଏ ଥିବେ, କିଏ ନଥିବେ, କିନ୍ତୁ ମାର୍ଗଶିର ମାସ ଆସିବ। ମସିହା ବଦଳିଯିବ, ସାଲ ବଦଳିଯିବ, ଅଙ୍କ ବଦଳିଯିବ, କିନ୍ତୁ ମାର୍ଗଶିର ମାସ ଆସିବ। ଆମେ ବଦଳିଯିବା, କିନ୍ତୁ ମାର୍ଗଶିର ମାସ ଆସିବ। ସଦାଚାର ରୁହ, ସଦାଚାରିଣୀ ହୁଅ। ଲକ୍ଷ୍ମୀ ଯେଉଁ ଘରେ କଳି କଜିଆ, ପାଟି ମୁଣ୍ଡ, ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ, ସେ ଘରେ ଲକ୍ଷ୍ମୀ ପୂଜା କଲେ ବି ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ ନାହିଁ। ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନତା ନାହିଁ, ସେ ଗାଧୁଆ ଘର ଠାରୁ ରୋଷେଇ ଘର ପର୍ଯ୍ୟନ୍ତ ସେଠି ଲକ୍ଷ୍ମୀଙ୍କର ଆଗମନ ହୁଏ ନାହିଁ। ଯେଉଁ ଘରେ ମଇଳା ଲୁଗା ପିନ୍ଧନ୍ତି, ଲୁଗା ସଫା କରନ୍ତି ନାହିଁ, ଯେନ ତେନ ପ୍ରକାର ଗୋଟେ ଲୁଗା ପିନ୍ଧି ବୁଲନ୍ତି, ସେ ଘରେ ଲକ୍ଷ୍ମୀଙ୍କର ଆଗମନ ହୁଏ ନାହିଁ। ଯେଉଁ ଘରେ ଖାଦ୍ୟ ଖାଇବାର ଗୋଟାଏ ସୁନ୍ଦର ପ୍ରଣାଳୀ ନାହିଁ, ଯେଉଁଦିନ ଯାହା ପାଇଲେ ସେ ଖାଦ୍ୟ ଖାଇଲେ, ବାର ଅବାର କିଛି ମାନନ୍ତି ନାହିଁ, ନିଶା ମାଦକରେ ଚୁର ହେଇକିରି ରୁହନ୍ତି, ସେ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଘରେ ସୁଷମ ଖାଦ୍ୟ ରନ୍ଧନ ହୁଏ ଏବଂ ପରିବେଷଣ ଯଥା ସମୟରେ ଲୋକେ ଖାଆନ୍ତି। ଅନେକ ଘରେ ବଳିଆ ଦେଖିଛି, ଅଇଁଠା ପଡ଼ିଥିବ, କଂସା ବାସନ ପଡ଼ିଥିବ। ଆପଣମାନେ ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ପୁରୁଣା କାଳର ଘରଣୀମାନଙ୍କର କାମ କ'ଣ ଥିଲା? ସକାଳୁ ଉଠୁଥିଲେ, ପ୍ରଥମେ ବାସନ, ପୂର୍ବ ରାତିର ବାସନ, ଅଇଁଠା ବାସନ ମାଜୁଥିଲେ। ତାପରେ ଘରେ ଗୋବର ପାଣି ପଡୁଥିଲା ପବିତ୍ର ହବା ପାଇଁ। ତାପରେ ଘର ପରିଷ୍କାର ହଉଥିଲା। ଏତିକ କାମ ସାରିବା ପରେ ଲୋକ, ବୟସ୍କ ଲୋକ ଯଦି ଥାଆନ୍ତି, ତାଙ୍କୁ ଟିକେ ଚାହା ହଉ, ସରବତ ହଉ, ସରବତ ନୁହେଁ ଚାହା କି ଜଳଖିଆ ଟିକେ ଦେଇ ଘରର ଘରଣୀ ଯାଉଥିଲା ନଦୀ କୂଳକୁ, ପୁଷ୍କରିଣୀ କୂଳକୁ ସ୍ନାନ କରିବା ପାଇଁ। ସ୍ନାନ କରିକିରି ଆସିବା ପରେ ତାର ପୁଅ, ଝିଅ, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ପାଇଁ ଯଥାବିଧି ଖାଦ୍ୟ ବା ଜଳଖିଆ ପ୍ରସ୍ତୁତ କରନ୍ତି। କିନ୍ତୁ ଆଜି ତାହା ଦେଖିବା ପାଇଁ ବ୍ୟତିକ୍ରମ ହେଇଛି। ଘରେ ଘରେ ଟିଭି ଚାଲିଛି, ମୋବାଇଲ ଫୋନରେ କଥା ହଉଛନ୍ତି, କିନ୍ତୁ ନିଜର ନିତ୍ୟକର୍ମ ପ୍ରତି, ପାରିବାରିକ ସଂସ୍କାର ପ୍ରତି କାହାର ସେଭଳି ମାନେ ନିଷ୍ଠା ନାହିଁ। ଗୁରୁବାର ଶାଗ ହବ, ଗୁରୁବାର ଦିନ ଶାଗ ଖାଇବେ, ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ। ମଞ୍ଜା ଖାଇବେ, ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ। ଏବଂ କଦଳୀ ଭଣ୍ଡାର ତରକାରୀ ଖାଇବେ, ଇଏ ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ। ବିଭିନ୍ନ ପରିବାର ସନ୍ତୁଳା ଖାଇବେ, ଇଏ ମଧ୍ୟ ଲକ୍ଷ୍ମୀଙ୍କର ପ୍ରିୟ ଖାଦ୍ୟ। ଡାଲି ବା ଡାଲମା ଖାଇବେ, ଇଏ ଲକ୍ଷ୍ମୀଙ୍କର ପ୍ରିୟ। ଗୁଡ଼ ପକେଇ କ୍ଷୀରିରେ ଚିନି ନ ପକେଇ ଗୁଡ଼ ପକାନ୍ତି। ଅନ୍ନପୂର୍ଣ୍ଣା ପତ୍ର, ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଅଛି, ସେ ପଡ଼େ, ସେ କ୍ଷୀରି ସ୍ୱତନ୍ତ୍ର ଲାଗେ। ଡାଇବେଟିସ୍ ରୋଗୀମାନେ ମଧ୍ୟ ଖାଇପାରନ୍ତି। ଆଜି ଖାଦ୍ୟପେୟ ସବୁ ଆମର ଯାଇ ବଜାରରେ। ସକାଳୁ ଉଠିଲୁ, ଦାନ୍ତ ନ ଘଷି ବଜାରକୁ ଗଲୁ, ଚାହା ପିଇଲୁ, କିଛି ଛଣାଛଣି ଜିନିଷ ଖାଇଲୁ, ପୁଣି ଘରକୁ ଆଇଲୁ। ଘରେ ଖାଇଲେ ଖାଇଲେ, ନ ଖାଇଲେ ହୋଟେଲରେ ଯାଇ ଖାଇଲୁ। ତେଣୁ ଆଜି ପବିତ୍ର ଦିନରେ, ମାର୍ଗଶିର ମାସର ଶେଷ ଦିନରେ ରାଉରକେଲାର ପୁରୁଣା ଜଲଡା ଆଶ୍ରମ ଠାରେ ବଳିଆ ରହିଛି। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମଟି ଶେଷ କରି କାଲି ସୁନ୍ଦରଗଡ଼। ଶୀତ ଏବଂ କ୍ଳାନ୍ତ, ଏ ଦୁଇଟା ଜିନିଷ ମୋତେ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ସୃଷ୍ଟି କରୁନାହିଁ। ଖାଲି ଆସିଛି, କେମିତି କାମ ସାରିବି। ହଉ, ଯୋଉଠି ରହିଲେ ବି ମା ମହାଲକ୍ଷ୍ମୀଙ୍କୁ ବଳିଆ ପ୍ରାର୍ଥନା କରୁଛି, ହେ ଅନ୍ନପୂର୍ଣ୍ଣା, ହେ ମହାମାୟୀ, ପ୍ରତ୍ୟେକ ଘରେ ଆଜି ଶାନ୍ତି ଜନନୀ ରୂପରେ ବିରାଜମାନ କର, ଶିଷ୍ଟାଚାର ସୃଷ୍ଟି କର ଏବଂ ଅଭାବ ଦୂର କର। ପୁଣି ଥରେ ମାର ପ୍ରାର୍ଥନା ଗାଇ କଥାକୁ ଶେଷ କରିବା। ମହାଲକ୍ଷ୍ମୀ ମା, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।